ସମସ୍ତେ। ମୁଁ ଆସିକି ବର୍ତ୍ତମାନ ମୋ ପଛପଟରେ ଦେଖିପାରୁଥିବେ ଆମର ଦୀଗି ମନ୍ଦିର। ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯାଉଛି, ଜାଗା ନାଁ ହେଉଛି ଦୀଗି। ଆଉ ଚାଲନ୍ତୁ ଯିବା, ସବୁ ବୁଝିବା, ସବୁ ଡିଟେଲ୍ସ ଆପଣଙ୍କୁ ଦେବି, ଚାଲନ୍ତୁ। ଦେଖିପାରୁଥିବେ ଏଠି ମାନେ ଦୀଗି ରଥ। କାରୁକାର୍ଯ୍ୟ ଦେଖିପାରୁଥିବେ, କେତେ ବଢ଼ିଆ କାରୁକାର୍ଯ୍ୟ ହେଇଛି। କେତେ କଳାକୃତି, କେତେ କାରୁକାର୍ଯ୍ୟ ହେଇଛି।
ଆମକୁ ଭିତରକୁ ଆଲାଉ ନାହିଁ। ଦେଖିପାରୁଥିବେ କ'ଣ ଲେଖା ହେଇଛି, ମନ୍ଦିର ମଧ୍ୟରେ ଫଟୋ ଉଠାଇବା ମନା। ଭିତରକୁ ଆଲାଉ ନାହିଁ। ଯାହା ଆପଣ ଦେଖିଲେ ଫାଙ୍କାରେ ଫାଙ୍କାରେ। ଯାହା କାରୁକାର୍ଯ୍ୟ ଫାଙ୍କାରେ ଫାଙ୍କାରେ ଦେଖିଲେ। ମନ୍ଦିର ମଧ୍ୟରେ, ମନ୍ଦିର ଭିତରେ ଆଲାଉ କରୁନାହାନ୍ତି କ୍ୟାମେରା, ସେଥିପାଇଁ ଏ ପୋଷ୍ଟର ସେ ମାରିଛନ୍ତି। ଫଟୋ ଉଠାଇବା ପାଇଁ ପରମିସନ୍ ଏଠି ନାହିଁ। ଆଉ ମୁଁ ବି ଠାକୁରଙ୍କର ପହଡ଼ ପଡ଼ିଲାଣି, ମୁଁ ଆସିକି ପହଞ୍ଚିଗଲି। ସେଥିପାଇଁ ପରମିସନ୍ ଏଠି ନାହିଁ ଫଟୋ ଉଠାଇବା ପାଇଁ, କ୍ୟାମେରା, ମୋବାଇଲ ସବୁ ଅଲ୍ ଟୋଟାଲ୍। ଆଉ ସେ ବି ମନା କଲେ, ସେ ମନ୍ଦିରରେ ଯେଉଁ କମିଟି ଅଛନ୍ତି ମନା କଲେ। ସେଥିପାଇଁ ଠାକୁର ଦର୍ଶନ କରିକି ଯିବା। କିନ୍ତୁ ଆପଣମାନେ ବି ଦର୍ଶନ କରିପାରିବେନି, କାହିଁକିନା ଆପଣମାନେ ଜାଗାଟା ଜାଣି ନିଅନ୍ତୁ, ଆସିବେ କେତେବେଳେ ଫ୍ରି ଟାଇମ୍ ଦେଖି ଦର୍ଶନ କରିବେ। କାହିଁକିନା କ୍ୟାମେରା ଆଲାଉ ନାହିଁ ନା, ଆପଣ କେମିତି ଦର୍ଶନ କରିବେ? ମୁଁ ତ ପୁଣି ଦେଖେଇଲେ ଦର୍ଶନ କରିବେ। ରହୁଛି, thank you, good bye. ଯେଉଁମାନେ ଏ ଭିଡ଼ିଓଟି ଦେଖୁଛନ୍ତି ୟୁଟ୍ୟୁବରେ, ସେମାନେ ନୂଆ କି ଦେଖୁଛନ୍ତି, ଯାଇ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏଭଳିଆ ଭିଡ଼ିଓ ଦେଖିବା ପାଇଁ। ଆଉ ଯେଉଁମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ସେମାନେ ଯାଇ ପେଜ୍କୁ ଫଲୋ କରିନିଅନ୍ତୁ। ଆପଣମାନେ ଆସନ୍ତୁ ଫ୍ରି ଟାଇମ୍ ଦେଖି, ବହୁତ ବଢ଼ିଆ ଜାଗା, ଦେଖିକି ବୁଲିକି ଯିବେ। ଏଠିକା ପ୍ରସାଦ ବି ବହୁତ ବଢ଼ିଆ ଟେଷ୍ଟି।